ବିଦ୍ୟାं ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଧ ବିଂଶ ଅଧ୍ୟାୟ। ଇନ୍ଦ୍ର ସହିତ ବିଷ୍ଣୁ ଆସି ପୃଥୁଙ୍କୁ ବରଦାନେ ତୋଷି, ପୃଥୁର ଇନ୍ଦ୍ରର ମିଳନ 20 ଅଧ୍ୟାୟ ବର୍ଣ୍ଣନ। ମୈତ୍ରେୟୋବାଚ, ଶୁଣ ବିଦୁର ସାବଧାନେ, ପୃଥୁର ଯଜ୍ଞ ଅବସାନେ, ସେ ଯଜ୍ଞପତି ଭଗବାନ ଇନ୍ଦ୍ର ସହିତେ ଆଗମନ। ହରଷେ ପ୍ରଭୁ ଯଜ୍ଞପତି ପୃଥୁକୁ ଚାହିଁଣ କହନ୍ତି। ଶ୍ରୀ ଭଗବାନ ବାଚ, ଶୁଣ ହେ ପୃଥୁ ନୃପନାଥ, ଇନ୍ଦ୍ର ଯେ କଲା ଯଜ୍ଞ ଘାତ, ସେ ଅପରାଧ ଖଣ୍ଡିବାକୁ ଏବେ ଅଇଲା ତୁମ୍ଭ ଠାକୁ। ତୁମ୍ଭେ ଯେ ସାଧୁ ନୃପବର, ଏହାର ଦୋଷ କ୍ଷମା କର। ଏ ଲୋକେ ସାଧୁ ଯେ ଅଟନ୍ତି, ସେ ଦ୍ରୋହ କର୍ମ ନ କରନ୍ତି। ସାଧୁଙ୍କ ନାହିଁ ହିଂସା ଭାବ, ସମେ ଦେଖନ୍ତି ସର୍ବଜା ଜୀବ। ଯେଣୁ ଏ ଦେହ ଆତ୍ମା ନହେ, ତେଣୁ ସେ ନ ପଡ଼ନ୍ତି ଦ୍ରୋହେ। ଯେବେ ପୁରୁଷ ତୁମ୍ଭ ପ୍ରାୟ ଦେବ ମାୟାରେ ମୋହ ହଏ। କ୍ରୋଧ ସେବନ ଦୀର୍ଘ କାଳ, କେବଳ ଶ୍ରମ ସିନା ସାର। ଅବିଦ୍ୟା କାମ କର୍ମ ଭାବେ ଅପସେ, ଯେଣୁ ଏ ଦେହ ପରକାଶେ। ଏ କଥା ଯେ ଜ୍ଞାନୀ ଜାଣନ୍ତି, ସେ ମୋହ ଧନ୍ଦେ ନ ପଡ଼ନ୍ତି। ଅନିତ୍ୟ ଜାଣନ୍ତି ସେ ଦେହ, ତେଣୁ ତହିଁରେ ନାହିଁ ସ୍ନେହ। ଗୃହ ଦ୍ରବିଣ ଦାରା ସୁତେ ମମତା କରିବେ କେମନ୍ତେ? ଏ ଆତ୍ମା ଦେହ ତହୁଁ ଭିନ୍ନ, ଶୁଣ କହିବା ତାର ଚିହ୍ନ। ଏକଇ ଆତ୍ମା ସର୍ବଦେହେ, ସୁଧ ସୁଧେ ଭେଦ ନହେ। ନିର୍ଗୁଣ ହୋଇ ଗୁଣାଶ୍ରୟ, ସେ ଆତ୍ମା ସ୍ୱୟଂ ଜ୍ୟୋତିର୍ମୟ। ସେ ଏକ ଅଛି ସର୍ବଠାରେ, ଆବୃତ ନହେ ମାୟା ଦ୍ୱାରେ। ତାହାର ନାହିଁ ଆତ୍ମା ପର, ସେ ଥାଇ ପ୍ରକୃତି ରୂପର। ଶରୀର ଭିନ୍ନେ ଥାଇ ସେହି, ତାକୁ ଦେଖନ୍ତା ନାହିଁ କେହି। ଆତ୍ମାକୁ ଏମନ୍ତ ପ୍ରକାରେ ଯେ ପ୍ରାଣୀ ଦେଖନ୍ତି ଶରୀରେ, ସେ ଯେବେ ପ୍ରକୃତିରେ ଥାଇ ପ୍ରକୃତି ଗୁଣେ ବଦ୍ଧ ନହିଁ। ଯେ ମତେ ପ୍ରାଣୀ ମତେ ପାଏ, ତୁମକୁ କହି ସେ ଉପାୟ। ନିତ୍ୟ ସଧର୍ମେ ପ୍ରାଣୀ ଥାଇ ଶ୍ରଦ୍ଧାରେ ଯେ ମତେ ଭଜଇ, ତାହାର ମନ ହେ ରାଜନ କ୍ରମେ ହୁଅଇ ସୁପ୍ରସନ୍ନ। ମନ ପ୍ରସନ୍ନ ଯାର ହୋଇ, ସେ ପ୍ରାଣୀ ଗୁଣ ପ୍ରତ୍ୟଜଇ। ସମତେ ସେ ସର୍ବ ଦେଖଇ, ସେ ଜୀବ ଆତ୍ମାକୁ ଜାଣଇ। ଭଜଇ ଶାନ୍ତି ଅବସ୍ଥାନ, ଲଭଇ କୈବଲ୍ୟ ନିର୍ବାଣ। ଏ ଦେହ ଇନ୍ଦ୍ରିୟମାନଙ୍କର ଆତ୍ମା ଅଧ୍ୟକ୍ଷ ସବୁଙ୍କର। ଉଦାସୀ ଜନ ପ୍ରାୟ ହୋଇ, ସେ କୁଟେ ସ୍ଥିତ ହୋଇଥାଇ। ଏହାକୁ ଯେ ପ୍ରାଣୀ ଦେଖିଲା, ସେ ପ୍ରାଣୀ ମୁକ୍ତିକୁ ପାଇଲା। ଦେଖ ଏ ଲିଙ୍ଗ କଳେବର, ସେ ପଞ୍ଚଭୂତେ ସ୍ଥୂଳତର। ଏ ଦଶ ଇନ୍ଦ୍ରିୟ ଛନ୍ତି ଏଥି, ଚେତନା ରୂପେ ଆତ୍ମା ତଥି। ଏ ଗୁଣ ପ୍ରବାହରୁ ହୋଇ, ଏହାକୁ ଯେ ବେଦୀ ଦେଖଇ।
ସେ ପ୍ରାଣୀ ଆତ୍ମାକୁ ଦେଖଇ, କ୍ଲେଶାଦି ତାକୁ ନ ବାଧଇ। ଯେ ଜନ ଦୃଢ଼ ଭକ୍ତି କରେ, ମନ ବାନ୍ଧଇ ଆମ୍ଭଠାରେ, ବିପଦ ସମ୍ପଦରେ ତାର କେବେ ନାହିଁ ବିକାର। ଶୋକାଦି ଦ୍ୱାର ସେଇମାନେ ବ୍ୟଥିତ ନୁହନ୍ତି ଅଜ୍ଞାନେ। ଏବେ ହୋ ବେଣଙ୍କ ନନ୍ଦନ, ଶୁଣିବା ଆମ୍ଭର ବଚନ। ଉତ୍ତମ ମଧ୍ୟମ ଅଧମ ଏତିନି ଦେଖ ତୁମ୍ଭେ ସମ। ଏ ଦୁଃଖ ସୁଖ ସମ କର, ଇନ୍ଦ୍ରିୟମାନଙ୍କୁ ନିବାର। ବନ୍ଧୁ ଅମାତ୍ୟ ଆଦି ଯେତେ, ମୋହର ଦେବା ଜାଣିଚିତେ, ତାହାଙ୍କୁ ସଙ୍ଗତେ ଘେନିଣ, ପ୍ରଜାକୁ ପାଳ ସଧର୍ମେଣ। ପ୍ରଜା ପାଳନ ରାଜା ଧର୍ମ, ପ୍ରଜା କରେ ଯେ ଶୁଭ କର୍ମ, ପରଲୋକରେ ଷଷ୍ଠ ଅଂଶ ନୃପତି ଲଭଇ ଅବଶ୍ୟ। ଯେ ରାଜା ପ୍ରଜାକୁ ନ ପାଳେ, ଅଧର୍ମେ କରନିଏ ବଳେ, ସେ ରାଜା ନରକ ଭୁଞ୍ଜଇ, ତାହାର କାହିଁ ରକ୍ଷା ନାହିଁ। ସ୍ୱଧର୍ମେ ଥାଇ ପ୍ରଜା ପାଳ, ଗୃହଭେଦରେ କିଛି କାଳ, ସନକ ଆଦି ମୁନି ଜନେ ଆସିବେ ତୁମ୍ଭର ଭୁବନେ। ଯେ ହଉ ତାହାଙ୍କୁ ନୟନେ ଦେଖିବ, ସୁଦିବ୍ୟା ଜ୍ଞାନ ତୁମ୍ଭ ହେବ। ତ ଗୁଣଶୀଳେ ମୁହିଁ ବସ, କହିଲି ଜାଣ ନରସ। ତେଣୁ ତୁମ ମୋର ଠାରୁ ବର, ଯେ ଇଚ୍ଛା ମାଗ ନୃପବର। ତପସ୍ୟା ଜଗ ଜଗେ ମୁହିଁ ଦୁର୍ଲଭ ଅଟେ ଜାଣ ତୁହି। ଯାହାର ଚିତ୍ତ ସମେ ଥାଇ, ତା ହୃଦୟ ନିରତେ ମୁଁ ଥାଇ। ମୈତ୍ରେୟବାଚ। ଏମନ୍ତେ ପ୍ରଭୁ ଭାବଗ୍ରାହୀ ପୃଥୁଙ୍କୁ କହିଲେ ବୁଝାଇ। ହରିଙ୍କ ଆଜ୍ଞା ଧରି ଶିରେ ତତ୍କ୍ଷଣେ ପାଦେ ପ୍ରଣମିଲେ। ଏମନ୍ତ କାଳେ ଦେବରାଜ ଆପଣା କର୍ମେ ପାଇଲାଜ, ପୃଥୁଙ୍କ ଚରଣେ ପଡ଼ିଲେ, ଅପରାଧ କଲଇଁ ବଇଲେ। ପୃଥୁ ଯେ ତହୁଁ ଆଲିଙ୍ଗନ କରିତସିଲେ ଇନ୍ଦ୍ରମନ। ଏମନ୍ତେ ପ୍ରଭୁ ଭଗବାନ ଗଗନେ କଲେ ଉଦ୍ୟମ। ପୃଥୁ ଯେତେକ ପୂଜା କଲେ, ହରି ତା ଆନନ୍ଦେ ଘେନିଲେ। ସେ ରାଜା ପଡ଼ି ହରି ପାଦେ ପ୍ରଣାମ ପ୍ରଣାମ କରିଣ ଆନନ୍ଦେ। ଆନନ୍ଦ ସାଗରେ ବୁଡ଼ିଲା, ପୁଲକ ସର୍ବାଙ୍ଗେ ବହିଲା। ବେନି ନୟନୁ ଅଶ୍ରୁ ଝରେ, ପ୍ରଭୁଙ୍କୁ ହୃଦ ପଦ୍ମେ ଧରେ। କର ଅଞ୍ଜଳି ଶିରେ ଦେଇ କହଇ ବିଷ୍ଣୁ ମୁଖ ଚାହିଁ। ପୃଥୁବାଚ। ଆଜ୍ଞା ଯେ ଦେଲ ବର ଘେନ, ବରେ ମୋ ନାହିଁ ପ୍ରୟୋଜନ। ବର ଘେନତି ଭୋଗ ପାଇଁ, ସେ ଭୋଗ ନରକେ କି ନାହିଁ। କୈବଲନାଥ ତୋତେ ପାଇ, କେ ଭୋଗ ବାଞ୍ଛେ ଜ୍ଞାନୀ ହୋଇ। ଅପରେ ମୋକ୍ଷ ଧର୍ମ ସାର, ତହିଁରେ ବାଞ୍ଛା ନାହିଁ ମୋର। ତୋ ପାଦ ପଦ୍ମ ମକରନ୍ଦ, ଅତି ହିଁ ରସାଳ ସୁଗନ୍ଧ। ମହାନ୍ତ ଅନ୍ତ ହୃଦୟରୁ ବାହାର ହନ୍ତେ ମୁଖ ଦ୍ୱାରୁ। ତୁମ୍ଭର ଯଶ ମଧୁ ବହେ, ତହୁଁ ଯେ ସୁଖ ଜାତ ହୁଏ। ସେ ଯଶ ଶ୍ରବଣେ ମୋ ଇଚ୍ଛା, ଅୟୁତେ କର୍ଣ୍ଣ ଦିଅ ବାଞ୍ଛା। ଏ ଦୁଇ କର୍ଣ୍ଣ ଶୁଣି ମୋର ସନ୍ତୋଷ ନହେ ଚକ୍ରଧର। ତୋ ପାଦ ପଦ୍ମ ସୁଧା ଯଶ, ସାଧୁଙ୍କ ବଦନୁ ପ୍ରକାଶ। କୁଯୋଗୀ ଜନେ ଦିଏ ଜ୍ଞାନ, ଆନେ ମୋ ନାହିଁ ପ୍ରୟୋଜନ। ନିଖିଳ ପୁରୁଷ ଉତ୍ତମ, ତୁ ଗୁଣାଳୟ ତ ଚରଣ।
ସେବିବି ଲକ୍ଷ୍ମୀର ପରାଏ, ତା ସଙ୍ଗେ କଳି ନିକି ହଏ। ଜଗତ ଜନନୀ ସମେତେ ବାଦ ହେଲେ ଅବିରତେ। ତଥାପି ସେବା ନ ତେଜିବି, ଅବଶ୍ୟ ସେ ପାଦ ଭଜିବି। ଦୀନ ବଛଳ ତୋର ବାନା, ଭକ୍ତରେ ତୋହର କରୁଣା। ଏଣୁ ଭଜନ୍ତି ଏକ ଭାବେ, ନିଷ୍କାମ ଭାବରେ ସାଧବେ। ଅନ୍ୟତ୍ର ଫଳ ନ ବାଞ୍ଛନ୍ତି, ଆନନ୍ଦେ ତୋ ପାଦେ ଭଜନ୍ତି। ଭଜେ ଲାଲ କୋଠାରେ ଯାହା, ବର ମାଗ ତୁ ବୋଲୁ ଯାହା। ଭୋନାଥ ତୋହର ଏ ବାଣୀ, ଜାଣିଲି ଏ ବିଶ୍ୱମୋହିନୀ। ଫଳ ଆଶାରେ ଲୋଭୀ ହୋଇ, ମାୟା ମୋହରେ ଭ୍ରମୁଥାଇ, ତାଙ୍କୁ ନ ଦେବ ଭୋଗ କିଛି, ଯେବେ ଭକତେ ଦୟା ଅଛି। ପିତା ଯେସନେ ପୁତ୍ର ହିତେ, କରଇ ସ୍ନେହ ବିରତେ। ତୁମ୍ଭେ ସେ ରୂପେ ଆଚରିବ, ତେବେ ଭକତ ନିସ୍ତରିବ। ମିତ୍ରବାଚ। ଏମନ୍ତ ପୃଥୁର ବଚନ ଶୁଣି କହନ୍ତି ଭଗବାନ, ହେ ରାଜା ମୋ ଚରଣ ଯୁଗେ ତୋ ଦୃଢ଼ ଭକ୍ତି ହେଉ ବେଗେ। ମୋର ବିଷୟ ତୋର ବୁଦ୍ଧି, ଭକତି ଯୋଗେ ଯେ ପ୍ରସିଦ୍ଧି। ଏଣୁ ଦୁସ୍ତର ମୋର ମାୟା, ତତେ ନ ଲାଗୁ ପୁଣ୍ୟ ଦେହା। ଏମନ୍ତେ ପରମାର୍ଥ ବାଣୀ ରାଜର୍ଷି ପୃଥୁରେ ସେ ଭଣି। ତାର ପୂଜନେ ତ ସହଇ, ତାଠାରେ ଅନୁଗ୍ରହ ବହି। ଦେବ ଋଷି ପିତୃ ଗନ୍ଧର୍ବ ସିଦ୍ଧଚାରଣ ଯେ ପନଙ୍ଗ, କିନ୍ନର ଅପସର ମର୍ତ୍ତ୍ୟେ ଅଗାଦିଏ ଜୀବ ଲୋକନ୍ତ। ଯେ ସର୍ବ ବିଷ୍ଣୁ ସଙ୍ଗେ ଥିଲେ, ସନ୍ତୋଷେ ପୃଥୁ ପୂଜା କଲେ। ରାଜର୍ଷି ପୃଥୁ ଆନେ ଯେତେ, ଯେ ଉପାଧ୍ୟାୟ ଯଜ୍ଞ ଗତେ। ହରିଲେ ତାହାଙ୍କର ମନ, ବୈକୁଣ୍ଠେ ବିଜେ ଭଗବାନ। ଗରୁଡ଼ ପୃଷ୍ଠେ ବିଜେ କଲେ, ସମସ୍ତ ଦେବେ ଦେଖୁଥିଲେ। ଅଦୃଶ୍ୟ ହେଲେ ଭଗବାନ, ପୁଣି ନମିଲେ ଦେବଗଣ। ସେ ପୃଥୁ ତାଙ୍କୁ ନମସ୍କାର କରିଣ ଗଲେ ନିଜ ପୁର। ଏ ବିଷ୍ଣୁ ପୃଥୁର ସମ୍ବାଦ ଶୁଣନ୍ତେ ଜନ ଶୁଣନ୍ତେ ନ ଲାଗେ ପ୍ରମାଦ। ସୁଜନ ଜନେ ଶୁଣ ଏହା, ଯେବେ ତରିବ ବିଷ୍ଣୁ ମାୟା। ପୁରାଣ କରି ଗୀତ ରସ, ଭଣଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତା ଚତୁର୍ଥ ସ୍କନ୍ଧେ ପୃଥୁ ଚରିତେ ପୃଥୁସ୍ତବ ନାମ ବିଂଶୋऽଧ୍ୟାୟ। ଭୀମସ୍ୟାପେ ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧମ ସୁଦମ୍ବା ମମ ଦର୍ଶନ ବିଦ୍ୟତେ, ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦିं କମଳେ ରତିं ମେ ଯଶସ୍ୱାସତିम्। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ